Hello friend, welcome to my channel Aarti Kitchen. ଆଜି ଆମେ କୁକୁଡ଼ା ପୁଟା ଆର୍ ଗୋଡ଼ର ତରକାରୀରେ ବନାମା। ଏଇଟା ଏ ଦେଖୁନ୍, କୁକୁଡ଼ା ଗୋଡ଼ ଆକର ଏଇଟା ମୁଇଁ ଆଣିଛେ, ସଫାସୁଫି କରିକି ରଖିଛେ। ଏଇଟା କୁକୁଡ଼ା ପୁଟା ଆକର ଦେଖୁନ୍, ଏଇଟା ବି ଧୁଇ ଧୁଆ କରି ସଫା କରିକି ରଖିଛେ। ଏଟାକେ ଆମେ ଏବେ ମ୍ୟାରିନେଟ୍ କର୍ମା। ଏଟା ମୁଇଁ ଏଟାକେ ମ୍ୟାରିନେଟ୍ କରବାର୍ ଲାଗି ଆଗ ହଳଦୀ 2 ଚାମଚ ଦେମି, ତାପରେ ନୁନ୍ ଚାମଚେ ଦେମି, ମିର୍ଚା ଗୁଣ୍ଡ 2 ଚାମଚ ଦେମି ଆର୍ ମସଲା ଗୁଣ୍ଡ ଚାମଚେ ଦେମା। ଏଟାକେ ଏବେ ଆମେ ଏଟାକେ ଘାଣ୍ଟି ଦେମା। ଏଟା ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା ରାନ୍ଧିଲେ ଏଇଟା। ଦେଖୁନ୍, ତାର କେନ୍ତା ଗୋଡ଼ ଅଛି, କୁକୁଡ଼ାର ଗୋଡ଼, ତାର ଡେନା ଆକ, ଏଇଟା ପୁଟା। ଏଟା ମୁଇଁ ମିଶେଇକିରି ଏଟାକେ ଆଜି ତରକାରୀ ବନାମି। ଏଟା ଭାତେ ଖାଇଲେ ବି ଭଲ୍ ଲାଗ୍ବା, ରୁଟି ନେ ଖାଇଲେ ବି ଭଲ୍ ଲାଗ୍ବା, ଆର୍ ମୁଢ଼ି ନେ ଖାଇଲେ ବି ଭଲ୍ ଲାଗ୍ବା ଏଇଟା। ଆପଣମାନେ ବି ଘରେ ବନାବେ, ଆନବେ ଏଇଟା, ଦେଖିବେ କେନ୍ତା ବଢ଼ିଆ ଟେଷ୍ଟି ଲାଗ୍ବା। ଏଇଟା ଆମର ମ୍ୟାରିନେଟ୍ ହେଇଗଲାନ ଏଇଟା। ଏମି କୁକୁଡ଼ା ପୁଟାର ଗୋଡ଼ ରାନ୍ଧବାର୍ ଲାଗି ପିଆଜ ଯୁଡ଼େ କାଟିକି ରଖିଛେଁ, ଏତେ ପତଲା ପତଲା କରିକିରି। ଜିରା ଚାମଚେ ରଖିଛେଁ, ତେଜପତର ଗୁଟେକେ ଚିରି ଦେଇକି ରଖିଛେଁ, ଡାଲଚିନି ଖଣ୍ଡେ ଆର୍ ଲବଙ୍ଗ 3ଟା ରଖିଛେଁ। ଚାଲୁନ୍, ଏତେ ଷ୍ଟାର୍ଟ କର୍ମା। ମୁଇଁ ଏଠି ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେଁ ଆର୍ ତେଲ୍ ବି ଦେଇ ଦେଇଛେଁ। ଏନେ ମୁଇଁ ଚିନି ଟିକେ ଯାକ ଦେଇଦେମି, ତାର୍ ଫ୍ଲେଭରଟା ଆଇବା ବୋଲିକିରି। ତେଜପତର ଗୁଟକ ପକେଇଦେମା, ଜିରା ଚାମଚ ଦେଇଦେମା, ଆର୍ ଯେନ୍ ଲବଙ୍ଗ ଆର୍ ଡାଲଚିନି ରଖିଥିଲା ଏଇଟା ବି ପକେଇଦେମା। ଆଉ ଏଇନେ ଏଇ ପିଆଜ ଯାକ ଫ୍ରାଏ କର୍ମା। ଏଟାକେ ଲାଲ ହେଲା ବେଲେ ଯାକର ଭାଜମା। ମୋର ଏ ପିଆଜଟା ଏଇଟା ଭଜା ହଉଥାଉ ଲାଲ ହେଲା ବେଲେ ଯାକ। ଚାଲୁନ୍, ଏଇଟା ଇନର୍ ମସଲା ତିଆର କର୍ମା। ଏ ମସଲାରେ ମୁଇଁ କାଣା ନେଇଛେଁ, ଅଦା ଖଣ୍ଡେ ନେଇଛେଁ, ଜିରା ଚାମଚେ ନେଇଛେଁ ଆର୍ ପିଆଜ ଗୁଟେ ନେଇକିରି ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେଁ। ମୁଇଁ ଏନେ କୁକୁଡ଼ା ପୁଟା ଆର୍ ଗୋଡ଼ ନେ ପକାବାର୍ ଲାଗି ଦହି 2 ଚାମଚ ଦେମି ଏନେ। ତାପରେ ହଳଦୀ ଚାମଚେ ଦେମି ଆର୍ ମିର୍ଚା ଗୁଣ୍ଡ ଚାମଚେ ଦେମି। ଆଗରୁ ତ ମିର୍ଚା ଦେଇଛୁଁ ଆର୍ ହଳଦୀ ଦେଇଛୁଁ, ଏଟା ଟିକେ ଟିକେ ଦେମା, ବେଶୀ ନାଇଁ ଦେମା। ଆର୍ ମିଟ୍ ମସଲା ଟିକେ ଦେଇ ଚାମଚେ ଦେଇଦେମି। ଏନେ ପାଣି ଦେଇକି ଏଟାକେ ବତୁରେଇ ଦେମା। ଦେଖ, ଆମର ଏଠି ପିଆଜ ଲାଲ ହେଇଗଲାନ। ଆମର ପିଆଜ ଲାଲ ହେଇଗଲାନ। ଏଟାର ଉପରେ ଯେନ୍ଟା ଜିରା, ଧନିଆ, ଅଦା, ଲେସୁନ ବାଟିକି ରଖିଥିଲା, ଏଟାର ଉପରେ ପକେଇଦେମା ଆମେ। କେନ୍ତା ଘାଣ୍ଟମା, କଷମା ଏଇଟା। ଗ୍ୟାସଟା ଟିକେ ହାଇ ନାଇଁ କରବେ, ସ୍ଲୋ କରବେ ମସଲା କଷଲା ବେଲେ। ଏରେ ଆମର ମସଲା କଷା ହେଇଗଲାନ। ଏ ଯେନ୍ ଆମେ ହଳଦୀ, ମସଲା, ମିର୍ଚା ଗୁଣ୍ଡ ସବୁ ମିଶେଇକି ରଖିଥିଲା, ଏଟାର ଉପରେ ଏଟା ଢାଲିଦେମା। ଏଟାକେ ଏଟା ଫ୍ରାଏ କର୍ମା ଟିକେ। ଏ ଦେଖୁନ୍, ଆମର ମସଲା କଷା ହେଇଗଲାନ, ତେଲରୁ ମସଲା ଛାଡ଼ିଗଲାନ। ଏହେଦେ ଏଟାର ଉପରେ ଯେନ୍ ସେ କୁକୁଡ଼ା ଗୋଡ଼ ଆର୍ ପୁଟା ରଖିଥିଲା, ଏଟା ଉପରେ ଏଟା ଦେଇଦେମା। ଏଟା କେନ୍ତା ଘାଣ୍ଟମା, ଏଟା ମିଶାମା ସବୁ। ମିଶିଗଲାନ ଆମର୍। ଏଟାର ଉପରେ ଥାଲିରେ ଢାମ୍ପି ଦେଇକିରି 5 ମିନିଟ୍ ତକ୍ ରହିମା। ଚାଲୁନ୍, ଏତେ ଥାଲିରେ ଢାମ୍ପିଦେମା। ଚାଲୁନ୍ ଦେଖମା କେତେ ଦୂର ହେଲାନ ଯେ ଏଇଟା। ଟିକେ ଟିକେ ସିଝି ଆସିଲାନ ଏଇଟା, ଆର୍ ଟିକେ ଟାଇମ୍ ଲାଗ୍ବା। ଏଟା ମଝିରେ ମଝିରେ ହିଟେଇକିରି ଢାପନିଟା ଘାଣ୍ଟି ଘାଣ୍ଟି ଦଉଥିମା।
କେତେ ପାନି ବାହାରି ପଡ଼ଲାନ ଦେଖୁନ୍ ଏଇଟା କେତେ। ଆର୍ ଢାପି ଦେମା ଚାଲୁନ୍। ଏଇଟା ମଝିରେ ମଝିରେ ଘାଣ୍ଟି ଘାଣ୍ଟି ଦେମା ଗାଏ ଗାଏ। ଚାଲୁନ୍ ଦେଖମା ଆମର୍ କୁକୁଡ଼ା ପୁଟା ଆର୍ ଗୁଡ଼ ହେଲାନ କାହିଁକି। ଦେଖୁନ୍, ଏଠି ସବୁ ଶୁଖିଗଲାନ ପାନି, କେନ୍ତା ବଢ଼ିଆ ତେଲ ବାହାରି ପଡ଼ଲାନ, କେନ୍ତା ବଢ଼ିଆ ଦିଶୁଛେ, ଫ୍ରାଏ ହେଇଗଲାନ। ଏଟା ଚାଲୁନ୍ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଏ ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ, ଖାଇଲେ ବି ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍, କେନ୍ତା ଲାଗୁଛି ଯେ କମେଣ୍ଟ କରିକିରି ମୋତେ କମେଣ୍ଟ ବକ୍ସରେ ବତାବେ। ମୋର ଏଇ ଭିଡ଼ିଓକେ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.